ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ ପାଇଁ ଆରମ୍ଭ ହୋଇଛି ଚାରିଦିନିଆ ପରିକ୍ରମା ମାର୍ଗର ଭୂମି ପୂଜନ ଉତ୍ସବ। ବିଧି ପରମ୍ପରା ଅନୁସାରେ ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଯଜ୍ଞବେଦୀର ଶୁଭାରମ୍ଭ କରାଯାଇଛି। ଗଜପତି ମହାରାଜ ଶ୍ରୀନଅରରେ ରାଜଗୁରୁଙ୍କୁ ଗୁଆ ଟେକି ପ୍ରଥମ ଆଚାର୍ଯ୍ୟ ଭାବରେ ବରଣ କରିବା ପରେ 33 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯାଇ ଯଜ୍ଞ ଆରମ୍ଭ ହୋଇଛି। 24 ତାରିଖ ଦିନ ଗଜପତିଙ୍କ ହସ୍ତରେ ପୂର୍ଣ୍ଣାହୁତି ଦେବା ସହ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହି ଅବସରରେ ପ୍ରକଳ୍ପକୁ ଜମି ଦାନ କରିଥିବା 136 ପରିବାର ଏବଂ 18ଟି ମଠକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ।
ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସ୍ତୁତି ଆରମ୍ଭ। ଯଜ୍ଞ କାର୍ଯ୍ୟ ପାଇଁ ହେଲା ଗୁଆ ନଡ଼ିଆ ଟେକା। ଗଜପତି ମହାରାଜା ଟେକିଲେ ଗୁଆ ନଡ଼ିଆ। 24 ତାରିଖରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଐତିହ୍ୟ କରିଡର ପାଇଁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଭୂମିପୂଜନ କାର୍ଯ୍ୟକ୍ରମ। ଶ୍ରୀନଅରରେ ରାଜଗୁରୁଙ୍କୁ ଗୁଆ ନଡ଼ିଆ ଟେକି ପ୍ରଥମ ଆଚାର୍ଯ୍ୟ ଭାବେ ବରଣ କରିଥିଲେ ଗଜପତି ମହାରାଜା। ଏହାପରେ 33 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯାଇ ଆରମ୍ଭ ହୋଇଛି ଯଜ୍ଞ କାର୍ଯ୍ୟ। ଶ୍ରୀମନ୍ଦିର ଐଶାନ୍ୟ କୋଣ ଉତ୍ତରଦ୍ୱାର ଅଞ୍ଚଳର ଉତ୍ତର ପାର୍ଶ୍ୱ ମଠ ପରିସରରେ କରାଯାଇଛି ଯଜ୍ଞଶାଳା। ସାଲ ଅଧିବାସ ଓ ମଣ୍ଡଳ ଆଦି କାର୍ଯ୍ୟ ମଧ୍ୟ ସରିଛି। ଅଙ୍କୁରାରୋପଣ କାର୍ଯ୍ୟ ପରେ ସୋମବାର ସକାଳ 9:30ରୁ ଆରମ୍ଭ ହେବ ଯଜ୍ଞ। 2 ଦିନ ଧରି ହେବ ଯଜ୍ଞ କାର୍ଯ୍ୟ। ପରେ 24 ତାରିଖରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି ଦେବେ। କେବଳ ଷୋଡ଼ଶ ଦିନାତ୍ମକ ପୂଜା ବେଳେ ଗଜପତି ବ୍ରାହ୍ମଣ ବରଣ କରାଯାଇଥାଏ। ହେଲେ ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ଏଭଳି ପ୍ରକଳ୍ପ କାମ ପାଇଁ ବ୍ରାହ୍ମଣଙ୍କୁ ବରଣ କରାଯାଇଛି।
ପ୍ରାୟ 31 ବା 32 ଜଣ ବ୍ରାହ୍ମଣ ଆମର ଆଚାର୍ଯ୍ୟ ଯଜ୍ଞ ସ୍ଥାନରେ ବରଣ କରିବେ ଏବଂ ଯଜ୍ଞ କାମ ଆରମ୍ଭ ହେବ। 22 ତାରିଖ ହୋମଯଜ୍ଞ, 23 ତାରିଖ ହୋମଯଜ୍ଞ ଏବଂ 24 ତାରିଖ ସକାଳେ ଆମର ଶିଳାନ୍ୟାସ ଅନୁଷ୍ଠିତ ହେବ।
ଆଜି ମଙ୍ଗଳାର୍ପଣ କରାଗଲା ଏବଂ ତାପରେ ଗୁଆ ନଡ଼ିଆ ଟେକିଲେ ସେ ବାକ୍ୟ କରାଗଲା। ଅଙ୍କୁରାର୍ପଣ ଅନୁଷ୍ଠିତ ହେବ ଏବଂ କାଲିଠୁ ବିଧିମତେ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂଜା ଏବଂ ଯଜ୍ଞ ହବନ ଏସବୁ କାର୍ଯ୍ୟ ଚାଲିବ।
ଭୂମି ପୂଜନ ଉତ୍ସବର ମୁଖ୍ୟ କର୍ତ୍ତା ଭାବେ ଗଜପତି ମହାରାଜା ଯଜ୍ଞଶାଳାରେ ଉପସ୍ଥିତ ରହିବା ସହ ପୂର୍ଣ୍ଣାହୁତି ଦେବେ। ଶ୍ରୋତ୍ରିୟ ବ୍ରାହ୍ମଣ, ମଠାଧୀଶ ଓ ବେଦପାଠ ପାଇଁ ବେଦ ପାଠକ ଉପସ୍ଥିତ ରହି ଯଜ୍ଞାଧି କାର୍ଯ୍ୟ କରିବେ। 24 ତାରିଖ ଦିନ 10:30ରୁ 11ଟା ଭିତରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ଯୋଗ ଦେଇ ଦିନ 11ଟା ସୁଦ୍ଧା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ତା ସହିତ ଏହି ପ୍ରକଳ୍ପକୁ ଜମି ଦାନ କରିଥିବା 136 ପରିବାର ଓ 18ଟି ମଠକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ। ଏହି ଉତ୍ସବରେ ସ୍ୱତନ୍ତ୍ର ଅତିଥିଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ପୁରୀ ଜିଲ୍ଲାର ସବୁ ବିଧାୟକ, ପ୍ରତି ଦଳର ବରିଷ୍ଠ ନେତୃବୃନ୍ଦ। ଶିଳାନ୍ୟାସ ଉତ୍ସବରେ ପ୍ରାୟ 700 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
24 ତାରିଖ ଦିନ ଆମର ଯାହା ଶୁଭ ଇଏ ଅଛି, ସେଇ ଅନୁଯାୟୀ ଆମର ଟେଣ୍ଟାଟିଭଲି ଠିକ୍ ହେଇଛି 10ଟା 12ରୁ 10ଟା 20 ଭିତରେ ଶିଳାନ୍ୟାସ ହେବ ଏବଂ 11ଟା ଭିତରେ ପୂର୍ଣ୍ଣାହୁତି ହେବ। ଆଉ ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଭାରି ଖୁସି ଏ କାମଟା ହେଉଛି ବୋଲି, ଉତ୍ସାହିତ ସିଏ, ସେ ନିଜେ ଆସିବେ।
ଯଜ୍ଞର ଅଲଗା ଅଲଗା ରୀତି ବର୍ତ୍ତମାନ ଆରମ୍ଭ କରାଯିବ ଆଜି, କାଲି और ପରଦିନ। और जहाँ भी हमारा रिचुअल अनुसार और ट्रेडिशनल स्क्रिप्चर्स अनुसार जहाँ भी ବ୍ରାହ୍ମଣ ମାନେ और प्रीस्ट ମାନେ डिसाइड କରିଛନ୍ତି, ଆମେ ପୂରାପୂରି କୋଅପରେଟ୍ और ସପୋର୍ଟ କରୁଛୁ।
ପବିତ୍ର ଶିଳାନ୍ୟାସ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଯାହା ଯଜ୍ଞବିଧି ଆରମ୍ଭ ହେବା କଥା, ଆଜି ତାର ପ୍ରଥମ ପର୍ବ ଆରମ୍ଭ ହୋଇଛି। ଗଜପତି ମହାରାଜ ଆଚାର୍ଯ୍ୟ ବରଣ କରିଛନ୍ତି ଗୁଆ ଟେକିକି ଏବଂ ଏହାପରେ ଆଚାର୍ଯ୍ୟ ମହାଶୟ ସମସ୍ତ ବ୍ରାହ୍ମଣମାନଙ୍କୁ ବରଣ କରିବେ ଏବଂ ଯଜ୍ଞ କାର୍ଯ୍ୟ ଯାହା ଯଥାବିଧି ଅନୁଷ୍ଠିତ ହେବ।
ଗତ ମାସ 18 ତାରିଖରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପରିକଳ୍ପନାର ଭୂମି ପୂଜନ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କିନ୍ତୁ ପାଣିପାଗ ଖରାପ ଥିବାରୁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଯାତ୍ରୀ ପରିକ୍ରମା ଯୋଜନାରେ କାକୁଡ଼ିଖାଇ ମନ୍ଦିର ସାମ୍ନା ମେଘନାଦ ପାଚେରୀ ସବୁଜ ବଳୟକୁ ଛାଡ଼ି ବ୍ୟାରିକେଡ୍ ହେବ। ଦର୍ଶନାର୍ଥୀମାନେ ବର୍ତ୍ତମାନର ପାଦଧୁଆ କେନ୍ଦ୍ର ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। କାକୁଡ଼ିଖାଇ ମନ୍ଦିର ପାଖରେ ଭୂତଳ ପାର୍କିଂ ଓ ଜିନିଷ ଘର ରହିବ। ଶ୍ରୀମନ୍ଦିର ଚୌହଦିର ଚାରିକୋଣରେ ଚାରିଟି ସୁରକ୍ଷା ୱାଚ୍ ଟାୱାର ନିର୍ମାଣ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।